ନା, ଆଜି କିଛି ସାର୍ଟ ପ୍ୟାଣ୍ଟ ଚିରିବୁନି, ହେଲା? ଧଳା ସାର୍ଟ ପିନ୍ଧୁଛନ୍ତି। ତମ ଜନ୍ମଦିନ ଆଜି, ମୋ ପାଇଁ କଣ ଆଣିଦବ? ସେତିକି ଗଲ, ସେତିକି ଗଲ, ସେତିକି ଗଲ।
ସେ ଛାଡ଼ିବା ବି ନାହିଁ। ସକ୍ସ ପିନ୍ଧେ, ସକ୍ସ ପିନ୍ଧେ, ପିନ୍ଧି ସାର, ପିନ୍ଧି ସାର ଖେଳିବା।
ଆଜି ମୋ ଜନ୍ମଦିନ, ମୋ ପାଇଁ କଣ ଆଣିଦବ ଆଇଲା ବେଳେ? ତମେ ଚିରିଯିବ ଡ୍ରେସ୍ ଦେଖେ।
କଣ ବ୍ରେଡ ଖାଇବ?
ଆଉ ତୋ ପାଇଁ କହ, ମୋ ପାଇଁ ବ୍ରେଡ ଆଣିଦବ, ଆଜି ମୋ ଜନ୍ମଦିନ।
ଚା ଚା।
ମୁଁ ଡେଉଁଛି କେମିତି ଦେଖୁନୁ। ହାଏ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରୂପା, ମୁଁ ଆପଣମାନଙ୍କୁ welcome କରୁଛି ମୋର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ରୂପା ରୋଶନକୁ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସୋ ପ୍ଲିଜ୍ ସମସ୍ତେ ମୋ ଚ୍ୟାନେଲକୁ like, comment, share and subscribe କରିନିଅନ୍ତୁ। ତା ସହିତ ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୁଁ ଫଟୋ ଉଠା ପ୍ରତ୍ୟେକଟି ଭିଡ଼ିଓର ନୋଟିଫିକେସନ୍ ଖୁବ୍ ଶୀଘ୍ର ଆପଣମାନଙ୍କ ପାଖରେ ପହଞ୍ଚି ପାରିବ ଆଉ ଯାହାଫଳରେ ଆମେମାନେ ସବୁବେଳେ ଯୋଡ଼ି ହେଇକି ରହିପାରିବା। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ମଧ୍ୟ ବହୁତ ଭଲରେ ଅଛି। ଭଗବାନ କରନ୍ତୁ ସମସ୍ତେ ଏମିତି ଭଲରେ ରୁହନ୍ତୁ ଆଉ ସମସ୍ତେ ଏମିତି ଖୁସିରେ ରୁହନ୍ତୁ। ଆଜି ହେଉଛି ମୋ ଟମିର ବର୍ଥଡେ। କେମିତି ଶୋଇଛି ବିନ୍ଦାସରେ, ଆଉ ସେ ସାଇଡ଼୍ରେ ଭାତ ଥୁଆ ହେଇଛି। ଆଜି ତା ବର୍ଥଡେରେ ଟୋଟାଲ ହିଁ ଭାତ ଖାଇନି। କାଲି ବର୍ଥଡେଟା ତ କିଛି ନନଭେଜ୍ ତାକୁ ଦେଇଦେବି। ତ ଯେହେତୁ ଆଜି ହେଉଛି ଶନିବାର, ତ ଆମର ତ ଆମିଷ ହେବନି, ତ ମୁଁ ତାକୁ ଅଣ୍ଡା ଆମଲେଟ୍ କରିକି ଦେଲି ଖାଇବାକୁ, ଭାତ ଅଣ୍ଡା ଆମଲେଟ୍। ତା ଦେହଟା ବୋଧେ ଭଲ ଲାଗୁନି କି କ'ଣ, ଖାଇନି, ଶୋଇଛି। ଭାତ ଦେଲା ବେଳକୁ ପାଣି ପିଇଦେଲା, ଶୋଇପଡ଼ିଲା। ସେ 2019 ମସିହା ନଭେମ୍ବର 12ରେ ଜନ୍ମ ହେଇଥିଲା ଆମ ଟମି, ଆଉ ଆଜି ହେଉଛି 2022 ମସିହା ନଭେମ୍ବର 12। ତ ତାକୁ ପୁରା 3 ବର୍ଷ କମ୍ପ୍ଲିଟ୍ ହେଇଗଲା, ଆଉ ଆସନ୍ତାକାଲିଠୁ ତାକୁ 4 ବର୍ଷ ଚାଲିବ। ମୋ ଟମିର 3 ବର୍ଷ କମ୍ପ୍ଲିଟ୍ ଆଉ 4 ବର୍ଷ ଷ୍ଟାର୍ଟିଂ। ତ ତାର ଏଇଟା ତୃତୀୟ ଜନ୍ମଦିନ। କେମିତି ଶୋଇଛି। ଯେତେବେଳେ ଫାଷ୍ଟ ଟମି ଆସିଲା ଆମ ଘରକୁ, ସେତେବେଳେ ଗୋଟେ ପୁରା କୁନିଟେ ହେଇଥିଲା, ଗୋଟେ ଛେଳି ଛୁଆ ପରି ଦେଖାଯାଉଥିଲା। ମୁଁ ଆପଣମାନଙ୍କୁ ତାର ଭିଡ଼ିଓ ଦେଖେଇଦେବି, ଆପଣମାନେ ଦେଖିବେ କେତେ କୁନିଟେ ହେଇଥିଲା ଆଉ ଛେଳି ଛୁଆ ପରି ଦେଖାଯାଉଥିଲା। ତ ସେଥିରେ ମୁଁ ଯେଉଁ ଅଡ଼ିଓଟା ମୋର ଅଛି, ସେଇ ଅଡ଼ିଓଟା ମୁଁ କାଟି ଦେଇକି ଆପଣମାନଙ୍କ ସହ ସେୟାର କରିବି, କାହିଁକି ନା ସେ ଅଡ଼ିଓ ସହ ଯଦି ରହିବ ତାହେଲେ ମୋ ଭିଡ଼ିଓରେ କପିରାଇଟ୍ କ୍ଲେମ୍ ଲାଗିଯିବ। ତ ତେଣୁକରି ମୁଁ ଅଡ଼ିଓଟାକୁ କାଟି ଦେଇକି ଖାଲି ଭିଡ଼ିଓଟା ଆପଣମାନଙ୍କ ସହ ସେୟାର କରିବି, ନହେଲେ ମୋର କପିରାଇଟ୍ କ୍ଲେମ୍ ଲାଗିଯିବ। ତ ଦେଖିବେ ସେ କେତେ କ୍ୟୁଟ୍ ଥିଲା। ଆଉ ସେ ପିଲାବେଳେ ବହୁତ ଦୁଷ୍ଟ ହେଉଥିଲା, ବହୁତ ଦୁଷ୍ଟ ହେଉଥିଲା, ସମସ୍ତଙ୍କୁ ହଇରାଣ କରୁଥିଲା। ଏବେ ଆଉ ଦୁଷ୍ଟ ହେବାର ନାହିଁ। ବହୁତ ମାଡ଼ ଖାଇଛି, ଆଉ ମାଡ଼ ଖାଇ ଖାଇ ପୁରା ସାଇଜ୍ ହେଇଯାଇଛି। ଏବେ ଆଉ ଦୁଷ୍ଟ ହେଉନି, ଯାହା କହିଲେ କଥା ମାନୁଛି। ତ ସମସ୍ତେ କହୁଛନ୍ତି କି ଆମ ଟମି ସବୁ କୁକୁର ଭିତରୁ ବେଷ୍ଟ। ଯେତେବେଳେ ସେ ଯାଏ, ମେଡ଼ିକାଲ ଯାଏ, ତ ସେଇଠି ଅନ୍ୟାନ୍ୟ ଯେଉଁ ସବୁ କୁକୁରମାନେ ଆସନ୍ତି, ତାଙ୍କ ଓନର ମାନେ ସବୁ ଆମ ଟମିର ଦେଖିକି ଚାଲିଚଳନ ଆଉ କେମିତି କଥା ମାନୁଛି ସମସ୍ତେ ଆଶ୍ଚର୍ଯ୍ୟ ହୁଅନ୍ତି। ଆଉ ବାବୁଙ୍କୁ ପଚାରନ୍ତି କି ତମେ ତମ କୁକୁରକୁ କେଉଁଠି ଟ୍ରେନିଂ ଦେଇଛ, ତମ ସବୁ କଥା ମାନୁଛି? ତ ବାବୁ କୁହନ୍ତି କି ଆମର କେଉଁଠି ଟ୍ରେନିଂ ଦିଆହେଇନି, ବା ସେମିତି ଘରେ ରହିକି କଥାବାର୍ତ୍ତା ଶୁଣିକି ସେ ସବୁ ଶିଖି ଯାଇଛି। ଏବେ ଯେଉଁ ମୋ ନାନୀ ଆସିଥିଲା, ତ ଆପଣମାନେ ବ୍ଲଗ୍ରେ ଦେଖିଥିବେ, ତ ସିଏ ବି ହେଲେ ମୋତେ କହିଲା, ତୋ ଟମି ପୁରା ବହୁତ ଭଲ, ଆଉ ତୁ ଯାହା କହୁଛୁ ମାନୁଛି, ଆ କହିଲେ ଆସୁଛି, ଯାହା କହିଲେ ଯାଉଛି, ଏଇଟା କରିବୁନି, ସେଇଟା କରିବୁନି, ଏ ଜିନିଷରେ ଲାଗିବୁନି, ଟୋଟାଲ ସବୁ କଥା ଶୁଣୁଛି। କାହିଁକିନା ସେ ଦେଖିଥିଲା, ଯେତେ ଦିନ ରହିଲା ଦେଖିଲା, ମୁଁ ଯାହା କହେ ଟମି ସବୁ ମାନେ। କହିଲା, ତୋ ଟମି ତୋ କଥା ଯେତିକି ମାନୁଛି, ମୋ ପୁଅ ଦୁଷ୍ଟ ହେଉଛି, ମୋ କଥା ସେତିକି ମାନୁନି। ତ ଆମ ଟମି ହେଉଛି ସମସ୍ତଙ୍କର ଗେହ୍ଲା ଆମ ଘରେ।
ସେଟା ତ ଆପଣମାନେ ଜାଣିଥିବେ। ଆଉ ବାବୁ ତ ତାକୁ ପୁରା ନୟନର ପିତୁଳା କରିଛନ୍ତି, ବହୁତ ଭଲ ପାଆନ୍ତି ତାକୁ। ଆଉ ସବୁଦିନ ସନ୍ଧ୍ୟାବେଳେ ରାତିରେ ଆସିଲେ ବାବୁ ତା ସହିତ ଟିକେ ଖେଳିବେ। ଖେଳିଲେ ଟମି ଖୁସି, ବାବୁ ଖୁସି। ଆଉ ସେ ଘରେ ବସିଥିବ, ଯେତେବେଳେ ବାବୁ ଆସିବେ, ଆମ ଏଠି ପଡ଼ିଶାର ଯିଏ ବି ହେଲେ ଆସୁ ବାଇକ୍ ନେଇକି, ସେ ଟୋଟାଲି ହିଁ ଘରୁ ବାହାରକୁ ବାହାରିବନି। କିନ୍ତୁ ଯେତେବେଳେ ବାବୁ ଆସିବେ, ସେ ବାଇକ୍ ନେଇ ଆସନ୍ତୁ କି ବୁଲେଟ୍ ନେଇ ଆସନ୍ତୁ, ସିଏ ଜାଣିଦେବ ଯେ ବାବୁ ଆସିଲେ ବୋଲି, ଆଉ ଦୌଡ଼ିବ ଗେଟ୍। ଯଦି ମୁଁ ଗେଟ୍ଟା ଦେଇ ଦେଇଥିବି ତ ମୋତେ ଡାକିବାକୁ ଆସିବ କି ଆସେ, ଗେଟ୍ଟା ଖୋଲିଲେ ମୁଁ ଯିବି। ତ ମୁଁ ଗେଟ୍ ଖୋଲିଦେଲା ପରେ ସେ ଯିବ, ଟିକେ ବାଇକ୍ରେ ବସିକି ବୁଲିବ, ତା ମନ ଶାନ୍ତି। ପ୍ରତ୍ୟେକ ଦିନ ରାତିରେ ସେ ବାଇକ୍ରେ ବୁଲିବ। ଆଉ ସେ ଏମିତି ବାବୁଙ୍କ ସହ ଖେଳି ଖେଳି ବାବୁଙ୍କର ଯେ କେତେ ସାର୍ଟ ପ୍ୟାଣ୍ଟ ଚିରିଲାଣି ତାର କିଛି ହିସାବ ନାହିଁ। ଏବେ ତ ଆପଣମାନେ ରିସେଣ୍ଟ ଦେଖିଥିବେ ସେ କେମିତି ଗୋଟେ ପ୍ୟାଣ୍ଟ, ଜିନ୍ସ ପ୍ୟାଣ୍ଟ ବାବୁଙ୍କର ଚିରିଦେଲା, ଖେଳୁ ଖେଳୁ ଚିରିଗଲା। ତ ସେ ତ ଜାଣିକି ଖେଳୁ ଚିରୁନି, ଖେଳିଲା ବେଳେ ଚିରି ଯାଉଛି। ଯେହେତୁ ସେ ଉପରକୁ ଉଠିଛି, ଡେଇଁଛି, ତ ସେ ରିଟର୍ଣ୍ଣ ତଳକୁ ଆସିବ। ତ ରିଟର୍ଣ୍ଣ ତଳକୁ ଆସିଲା ବେଳେ ଦାନ୍ତରେ ଯେଉଁଟା ବାଜି ଯାଉଛି, ଯେଉଁ କପଡ଼ାଟା, ସେଇଟା ଚିରି ଯାଉଛି। ବହୁତ ସାର୍ଟ ପ୍ୟାଣ୍ଟ ସେ ଚିରି ସାରିଲାଣି ବାବୁଙ୍କର। ମୁଁ ଏଇଠି ମୁଢ଼ି ନେଇଯାଇଛି କିଛି, ଆଉ ଏଇଠି କଡ଼େଇରେ ଗୁଡ଼ ନେଇଯାଇଛି। ଏଇଠି ଗୁଡ଼ଟା ମୋର ମେଲ୍ଟ ହେଇଗଲା। ସେ ପୁରା ପାଗ ହେବା ଯାଏଁ ଛାଡ଼ିଦେବି ତାକୁ। ଗୁଡ଼ ପୁରା କେମିତି ଫୁଲିକି ବାହାରିଲାଣି ମୋର। ଆଉ ଗୁଡ଼ ପାଗ କଲା ତ ବହୁତ ସୁନ୍ଦର ସ୍ମେଲ୍ ଆସେ। ଭଲସେ ପାଗ ହେଇଥିଲେ ଅଠାଳିଆ ମୁଢ଼ିକି ପୁରା ଚାପିକି ଧରିବ, ପାଗ ନହେଲେ ଫିଟିଯିବ ଲଡ଼ୁ। ମୋର ପାଗ ହେଇଗଲାଣି, ଅଠାଳା ଭିଡ଼ିଲାଣି। ତ ମୁଁ ଏଠି ଏବେ ମୁଢ଼ି ପକେଇବି, ଗୋଳେଇ ଦେବି। ଥଣ୍ଡା ହେଇଗଲେ ଆଉ ଅଠା ଧରିବନି ମୁଢ଼ିରେ, ତ ସାଙ୍ଗେ ସାଙ୍ଗେ ତାକୁ ଗୋଳେଇ ଦେଉଛି। ପୁରା ଗୋଳେଇ ଦେଇଛି, ଆଉ ଟିକେ ଗୋଳେଇ ଦେଲେ ହେଇଯିବ। ଅଠା ଭିଡ଼ି ଧରିଛି, ଦେଖିପାରୁଥିବେ। ଗରମ ଥିବା ଅବସ୍ଥାରେ ତାକୁ ଗୋଲ କରିଦେବି, ନହେଲେ ଥଣ୍ଡା ହେଇଗଲେ ଆଉ ଗୋଲ ହେବନି। ମୁଁ ଏଇଠି କିଛିଟା ଗୋଲ ଷ୍ଟାର୍ଟ କରିଦେଇଛି, ତ ସମ୍ପୂର୍ଣ୍ଣ କରିସାରି ଆପଣମାନଙ୍କୁ ଦେଖେଇବି। ଫାଇନାଲି ମୋର ସରିଗଲା ମୁଢ଼ି ମୁଆଁ। ଆକୁ ମୁଢ଼ି ମୁଆଁ କୁହାଯାଏ, ଯେଉଁଟାକି ମୁଢ଼ି ଆଉ ଗୁଡ଼ରେ ତିଆରି ହୁଏ। ତ ମୋର ବନିଗଲା ମୁଢ଼ି ମୁଆଁ। ଟମିର ବର୍ଥଡେ ସ୍ପେଶିଆଲ ଆଜି ମୁଢ଼ି ମୁଆଁ। ଟମିର ବର୍ଥଡେରେ ତାକୁ ଗୋଟେ ମୁଢ଼ି ମୁଆଁ ଦେଇଦେବି, ସେ ଖାଇବ। ଟମି, ଟମି, ଆସିଲୁ, ଆଇଲୁ? ତୋର ଆଜି ବର୍ଥଡେ ନା? ହଁ, ମୁଢ଼ି ମୁଆଁ ଖାଇବୁ? ନେ, ଖାଇଲୁ ଏଇଟା। ସେ ମୁଁ ତାକୁ ଗୋଟାଟା ଭାଙ୍ଗି ଦେଇକି ଦେଇଛି, ଆଉ ସେ ବସିକି ଖାଉଛି। କିନ୍ତୁ କୁରକୁରୁ ଚୋବେଇ ଖାଉଛି। ଏପଟେ ପଡ଼ିଛି ବଡ଼ଟା, ସେପଟେ ନାହିଁ, ଏଇଠି ବଡ଼ଟା ବା। ହୁଁ, ଖାଅ। ସେମିତି ଛୋଟ ଗୁଡ଼ାକ ଆଗ ଖାଉଛି, ବଡ଼ଟାକୁ ଛାଡ଼ି ଦେଇକି। ବର୍ଥଡେରେ ସେ ଆଜି ଦିନ ସାରା ପୁରା ଉପାସ, ଖାଉନି କିଛି ନାହିଁ। ତ ଗୋଟେ ମାତ୍ର ମୁଁ ମୁଢ଼ି ମୁଆଁ ଦେଲି, କାହିଁକିନା ସେଟା ଗୁଡ଼ ଯେହେତୁ ପଡ଼ିଛି, ହୁଏତ ତା ଦେହ କାଳେ ଖରାପ ହେବ, ତ ତେଣୁକରି ତାକୁ ମୁଁ ବେଶୀ ଦେଉନି, ଗୋଟିଏ ମାତ୍ର ଦେଇଛି। ଭାଙ୍ଗି ଗୁଣ୍ଡ କରିକି ପକେଇଲି, ସେ ଖାଉ। ବର୍ଥଡେଟାରେ ପୁରା ଉପାସ ଅଛି, ମନ ଭଲ ଲାଗୁନି, ତ ସେ ଏବେ ଖାଉଛି ଏଇଠି। ମୁଁ ଯାଉଛି ମୋର ଅନ୍ୟାନ୍ୟ କାମ କରିବି।
ଚେରି ପଡିଛି।
ମତେ ଗୋଟେ ଦେଲ। ଟମିର ନା ଆମ ଗାଁ। ଟମି ତା ବର୍ଥଡେ, ଖା। ଆଣି ଦେଇଛନ୍ତି ବାବା ବ୍ରେଡ।
ଧର, ମତେ ଦବ। ସେ ଖୁଆଇଲେ ଖାଇବି। ଖୁଆଇଲେ କଣ ଖାଏ ସେ ଖାଇବ।
ସେ ଖାଇବ।
ଆରେ ଶୋ ଶୋ।
ଖା ଖା, ବର୍ଥଡେରେ ଆଇଛି ବ୍ରେଡ, ତୋ ନା ମୋ ଗାଁ। ମୁଁ ଖାଇସାରିଲିଣି।
ଆରେ ମିଠା ଭଲ।
ସୂତା ଖାଉଛି ମା।
ସୂତା ନାଇଁ ରେ।
ହଉ ହଉ ହଉ।
କଣ କରିବି? ସେ କେକ୍ ଖାଇଲେ ଦେହ ଖରାପ ହବ ନା। ସେଟା ଦେଖୁଛନ୍ତି ଯୋଉମାନେ ଜାଣୁନାହାନ୍ତି।
ଆଉ ଟମିର ବର୍ଥଡେ ନା?
ଦେଖିଲୁ ଟିକେ। ଓ ହ୍ୟାଲୋ ବିଚେ ନା।
ହୁଁ, ଦେଖିଆ।
ସେ ଯୋଉ ଧନ କଣଟା କିରେ?
ପାଉଯିବା।
ଏଇଟା।
ପାଉଯିବା।
ସେଇଠି ପଡିଥିଲା।
ତ ଆଜିର ବ୍ଲଗ୍ଟିକୁ ମୁଁ ଏଠି ଶେଷ କରୁଛି। ଆଶା କରୁଛି ମୋ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆଉ ଆପଣମାନଙ୍କର ବହୁମୂଲ୍ୟ ସମୟ ଦେଇ ମୋର ଏଇ ଭିଡ଼ିଓଟି ଦେଖିଥିବାରୁ ଆପଣମାନେ ସମସ୍ତଙ୍କୁ ମୋ ତରଫରୁ thank you. ସମସ୍ତେ ଖୁସି ରୁହନ୍ତୁ, ସମସ୍ତେ ଭଲ ରୁହନ୍ତୁ। ରଖୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ। ସମସ୍ତଙ୍କୁ ମୋ ତରଫରୁ ଗୁଡ୍ ନାଇଟ୍। ଟମି, ସେଟା ମୋ ଚୁଡ଼ି। ଟମି, ସେଟା ଚୁଡ଼ିଟା। ଟମି, ସେଟା ଚୁଡ଼ିଟା।
ପାନିଆ କେରିଲାନି। ଚୁଟି ବେକାର କରିଦେଲା।
ମୋ ଚୁଟି ଫିଟେଇ ସାରିଲାଣି।
ତମ ଚୁଟି ବେକାର କରିଦେଲା।
ଚୁଟି ଫିଟେଇ ସାରିଲାଣି ପରା। ଆପଣମାନେ ଏବେ ଯେଉଁ ଭିଡ଼ିଓଟିକି ଦେଖୁଛନ୍ତି, ଏଇଟା ହେଉଛି ଟମିର ଛୋଟବେଳର ଭିଡ଼ିଓ। ଆଉ ସେ ଟାଇମ୍ରେ ଟିକଟକ୍ ଥିଲା, ତ ମୁଁ ଏଇଟା ତାକୁ ନେଇ ଟିକଟକ୍ ଭିଡ଼ିଓ ବନେଇଥିଲି। ତ ମୁଁ ଏଠି ମ୍ୟୁଜିକ୍ଟା ମ୍ୟୁଟ୍ କରିଦେଇଛି, କାହିଁକିନା କପିରାଇଟ୍ କ୍ଲେମ୍ ଲାଗିଯିବ, ମୁଁ ଆପଣମାନଙ୍କୁ କହିଥିଲି। ତେଣୁକରି ମୁଁ ଭିଡ଼ିଓର ଖାଲି ଭିଡ଼ିଓଟା ହିଁ ଦେଇଛି, ଅଡ଼ିଓଟାକୁ ମ୍ୟୁଟ୍ କରିଦେଇଛି। ଦେଖିପାରୁଥିବେ ସେ କେମିତି ଦୁଷ୍ଟ ହେଉଛି, ମୋ ଲୁଗା ଟାଣୁଛି। ସେ ଏମିତି ଲୁଗା ଟାଣି ମୋର ଏଇ ଲୁଗାଟାକୁ ଚିରି ଦେଇଥିଲା, ଆଉ ଯେଉଁଥିପାଇଁ ମୁଁ ତା ସହିତ ଆଉ ଖେଳେନି, କାରଣ ଏଇଟା କେତେ ଲୁଗା ଚିରିବ, ମୁଁ କ'ଣ କରିବି? ତେଣୁକରି ମୁଁ ତା ସହ ଖେଳେନି। ଏବେ ତ ଆପଣମାନେ ଦେଖୁଛନ୍ତି ବାବୁଙ୍କ ସାର୍ଟ ପ୍ୟାଣ୍ଟ କେମିତି ଚିରି ପକାଉଛି ଖେଳି ଖେଳି। ଏଇ ଭିଡ଼ିଓଟାରେ ସେ କେମିତି, ମୁଁ ତାକୁ ଟିକେ ଗେଲ କରିବି, ସେଥିପାଇଁ ସେ କେମିତି ଏମିତି ହେଉଛି, ଏପଟୁ ଟିକେ ଆସୁଛି, ସେପଟୁ ଟିକେ ଆସୁଛି। କିନ୍ତୁ ମୁଁ ତାକୁ ଟିକେ ଗେଲ କରିଦେଉନି ବୋଲି ସେ ଡେଉଁଛି। କାଳେ ଏପଟକୁ ଗେଲ କରିବି ଏପଟକୁ ଯାଉଛି, କାଳେ ସେପଟକୁ ଗେଲ କରିବି ସେପଟକୁ ଯାଉଛି। ଆଉ ଏଇ ଭିଡ଼ିଓଟାରେ ସେ ବାବୁଙ୍କ ସହିତ କେମିତି ବେଡ଼୍ ଉପରେ ଖେଳୁଛି, ଆପଣମାନେ ଦେଖନ୍ତୁ କେମିତି ମାଡ଼ ଲାଗୁଛି, ଖେଳୁଛି ପୁରା ବିନ୍ଦାସରେ, ପୁରା ସୁନ୍ଦର ସେ ଖେଳୁଛି। ସେ ଛୁଆଦିନୁ ଏମିତି ବାବୁଙ୍କ ସହ ଖେଳେ। ଏଇଠି ଟମିର ମୋର କିଛିଟା ଫଟୋ ମୁଁ ଆଡ଼୍ କରିଛି।
ତା ସହିତ ମୋର ପୁରୁଣା ସ୍ମୃତି ଆଉ ବାବୁଙ୍କର ବି ମଧ୍ୟ ବହୁତ ଫଟୋ ଥିଲା। ତ ଆପଣମାନେ ତ ଜାଣିଛନ୍ତି, ମୋର ନୂଆ ମୋବାଇଲ ମୁଁ ଆଣିଲି, ତ ବାବୁଙ୍କ ଫଟୋ ଗୁଡ଼ା କେଉଁଠି ରହିଯାଇଛି, ମୁଁ ପାଉନି। ତ ଏଇଗୁଡ଼ା ପାଇଗଲି ମୋ ଫଟୋଟା। ବାବୁଙ୍କର ଗୋଟିଏ ଫଟୋ ପାଇଲି, ତ ସେ ଗୋଟିଏ ଫଟୋ ଆଡ଼୍ କରିଛି। ନହେଲେ ବାବୁଙ୍କର ବି ହେଲେ ବହୁତ ଗୁଡ଼ାଏ ଫଟୋ ଅଛି ଟମିର, ବଟ୍ ମୁଁ ସଡ଼ନଲି ସେସବୁ ଫଟୋ ପାଉନି, ଯେହେତୁ ମୋବାଇଲ ଚେଞ୍ଜ ହେଇଯାଇଛି। ତ ଗୋଟେ ଅଛି ଆଉ ମୁଁ ଗୋଟେ ଦେଇଛି।